କାହିଁ ଦିନ ସାରା ତନ ତନ ହେଇ ଖୋଜିନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନର ଶିହରଣେ, ମଦନର ଫୁଲ ସରି ଜଳି ଯାଇ ଶରୀର ମୋର। କଣ କରିବି ମୁଁ, କଣ କରିବି କାନନ ମଧ୍ୟ? ଆରେ, ଏହି ତ କେହି ଜଣେ ବିଶ୍ରାମ ନେଇଛନ୍ତି ଶୀତର ବୃକ୍ଷ ତଳେ। ଯାଏ। ଆହା, କି ସୁନ୍ଦର, କି ସୁନ୍ଦର ଲୋ ଭୂମି ଦୁହିଁ! କହିପାରିବ ଯୁବକ, କୋଉ ନିଷ୍ଠୁର ତୁମକୁ ପେଶିଛନ୍ତି ଏ ବନବାସ ଦଣ୍ଡ? ନା କି ନିମନ୍ତେ, କି ନିମନ୍ତେ ତପସ୍ୱୀ ବେଶ ଧରି ବୁଲୁଛି କାନନେ? ଏ ବୀର, ଆରେ ଆସ ନା, ଥରେ ମୋ ପାଖକୁ ଆସ, ମୁଁ ଯେ ତୁମ୍ଭକୁ
ତୋତେ କିଏ କଲା ଵନ ଚାରିରେ ଜଟା ଧାରି? ତୋତେ କିଏ କଲା ଵନ ଚାରିରେ ଜଟା ଧାରି? ଆରେ ଜଟା ଧାରି, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଇଛି ଜଳି ଜଳି ଜଳି। ଆରେ ଜଟା ଧାରି, ତୋତେ କିଏ କଲା ଵନ ଚାରିରେ ଜଟା ଧାରି? ଆରେ ଜଟା ଧାରି। ଆରେ ଆରେ ଯୋଗୀ ମୋର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଏହି ପ୍ରୀତି ଫୁଲହାର ସାଜି ଦେବି ତନ ମୋର ରେ ବୀର, ସାଜି ଦେବି ତନ ମୋର।
ନିବିଡ଼ ବାହୁଡର ବନ୍ଧନେ ରଖ ତୋର, ନିବିଡ଼ ବାହୁଡର ବନ୍ଧନେ ରଖ ତୋର। ମୋ ଦେହ ଯାଇଛି ଜଳି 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 ଜଟା ଧାରି, ଆରେ ଜଟା ଧାରି, ତୋତେ କିଏ କଲା ଵନ ଚାରିରେ ଜଟା ଧାରି, ଆରେ ଜଟା ଧାରି। କେଉଁ ନାରୀ ହବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ପର ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ବିଚାର ମାରୁଛି କାମ ଶର, କର ବିଚାର ମାରୁଛି କାମ ଶର। ମୋ ଦେହ ଯାଉଛି ଜଳି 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 ଜଟା ଧାରି, ଆରେ ଜଟା ଧାରି, ତୋତେ କିଏ କଲା ଵନ ଚାରିରେ ଜଟା ଧାରି, ଆରେ ଜଟା ଧାରି।
କିଏ ତୁମେ ଯୁବତୀ? ଏ ଯୌବନ ମହିଳାରେ ବୁଲୁଛ ଏ ବନେ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ଥଳି, ଏ ନିବିଡ଼ ଜଙ୍ଗଲ ମଧ୍ୟରେ କି ପାଇଁ ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳୀ ନାରୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ଆଚ୍ଛା ଦେବୀ, କୁହ, ତୁମର ବାପା ମା ଭାଇ ବନ୍ଧୁ କଣ କେହି ନାହାନ୍ତି? ତୁମର ଲକ୍ଷଣ ଜାଣିଲେ ମୁଁ ବିବାହିତ ହେବ। ଭୟ କର ନା, ସ୍ୱାମୀ ତୁମର କୌଣସି ଭୁଲ ଦେଖି ପାଶୁର ଅନ୍ତର କହିଦେଇଛନ୍ତି ନୁହେଁ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ଅଟେ ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ସେ ଲଙ୍କାରେ ନରେଶ ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏଇ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋର ପରିଚୟ?
ହଁ, ଆପଣଙ୍କ ପରିଚୟ।
ମୁଁ ହଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହଉଛନ୍ତି ମୋ ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତା ସତ୍ୟପାଳି ଆସିଛି ଏ ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ! ଏପରି ପୁତ୍ର ବଧୂକୁ ପୁଣି ଏଇ ବନବାସ ଦଣ୍ଡ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ। ଆସ ସୀତା, ଆମେ ଯିବା, ଆସ।
ଚାଲିଯିବି? ନାଇଁ ନା, ଚାଲିଯିବି। ହେଲେ ବୀର, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଏ ଯୌବନର ଭାର ସହି ନ ପାରି ପାଗଳିକା ପରି ବୁଲୁଛି କାନନେ, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଆପଣ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କାଳତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମୋତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ, ଆଶା ତବ ଦୂର କର ମନ।
ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ, ତୁମ ବିନା ମୋର ନାଇଁ ଅନ୍ୟ ଗତି। ତୁମେ ଯଦି ମତେ କରିବ ନାହିଁ, ତାହେଲେ ଆତ୍ମହତ୍ୟା କରିବି ଅବଶ୍ୟ। ଆଶା କରି ଆସୁଅଛି ଭାଇ, ପତ୍ନୀ ରୂପେ ମତେ କରନ୍ତୁ ଗ୍ରହଣ। ଏତିକି ମାତ୍ର ଅନୁରୋଧ ମୋର, ରକ୍ଷା କର ଏ ବୀର, ଏଇ ଘର ଯନ୍ତ୍ରଣା ମୋର।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁ ଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବେ ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର, ମୋ ଠାରୁ ବୀର, ମହାଧୈର୍ଯ୍ୟଶାଳୀ ସେ। ଯଦି ତୁମକୁ ସେ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ଯାଅ ଗୋ ସୁନ୍ଦରୀ, ଆଉ ନ କର ବିଳମ୍ବ।
ହେଲେ ବୀର, ଆପଣଙ୍କ ମାତୃଦେବ ଯଦି ମତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖୁଛି ଏ ପତ୍ର।
ତେବେ
ସୁନ୍ଦରୀ, ନିଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା। କହିବ ବୁଝାଇ ଲକ୍ଷ୍ମଣକୁ ତୁମେ, ଅବଶ୍ୟ ତୁମକୁ ସେ କରିବେ ଗ୍ରହଣ। ଯାଅ ଗୋ ସୁନ୍ଦରୀ, ଆଉ ନ କର ବିଳମ୍ବ।
ତେବେ ଦିଅନ୍ତୁ ନା ସେଇ ପତ୍ର।
ତେବେ ଚାଲ ପ୍ରିୟେ।